ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଲଟେରୀ ମାଧ୍ୟମରେ ନବନିର୍ମିତ ବଜାର କମିଟିର ନବନିର୍ମିତ ଦୋକାନ ଗୃହଗୁଡ଼ିକୁ ଆବଣ୍ଟନ କଲେ ଉପଜିଲ୍ଲାପାଳ। କରଞ୍ଜିଆ ଏନ୍ଏସିର ବଜାର କମିଟି ପକ୍ଷରୁ ଜେଲ୍ ପାଚେରୀ ସଂଲଗ୍ନଠାରେ ନବନିର୍ମିତ 24 ଗୋଟି ଦୋକାନ ଗୃହ ମଧ୍ୟରୁ 20 ଗୋଟି ଦୋକାନ ଗୃହକୁ ପାଞ୍ଚପିଢ଼ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ସଭାପତି ପ୍ରେମାଂଶୁ ଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଟେରୀ ମାଧ୍ୟମରେ ଆବଣ୍ଟନ କରାଯାଇଥିବା ଜଣାଯାଇଛି। ପାଞ୍ଚପିଢ଼ ଉପଜିଲ୍ଲାପାଳଙ୍କ ସହିତ ସମ୍ପାଦକ ରମେଶ ଚନ୍ଦ୍ର ମୁଣ୍ଡା, ପରିଚାଳନା କମିଟି ସମସ୍ତ ସଦସ୍ୟ, ଆବେଦନକାରୀ, କାର୍ଯ୍ୟାଳୟ କର୍ମଚାରୀଙ୍କ ଉପସ୍ଥିତିରେ ଲଟେରୀ ଅନୁଷ୍ଠିତ ହୋଇଯାଇଥିଲା। ମୋଟ 73 ଜଣ ବୈଧ ବିବେଚିତ ଆବେଦନକାରୀଙ୍କ ମଧ୍ୟରୁ 20 ଜଣ ଆବେଦନକାରୀ କୋଠରୀ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଦୁଇ ଗୋଟି ଦୋକାନ ଗୃହ ମହିଳା ମହାସଂଘ ଏବଂ ଅନ୍ୟ ଦୁଇଟି ଦୋକାନ ଗୃହ ବଜାର କମିଟିର ପଞ୍ଜୀକୃତ ଜାତିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଅନ୍ୟ 20ଟି କୋଠରୀକୁ ଆବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ସଂଘ ପକ୍ଷରୁ ବାରିପଦାର କଚେରୀ ଛକଠାରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଉକ୍ତ ସଭାରେ ବ୍ୟାଙ୍କ ୟୁନିୟନ ସଭାପତି ପ୍ରକାଶ ଚନ୍ଦ୍ର ବାରିକ, ଜେନେରାଲ ସେକ୍ରେଟାରୀ ସ୍ୱସ୍ତି କୁମାର ଜେନା, ଓଡ଼ିଶା ସଂଘର ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି, AO BIO member bank of ଇଣ୍ଡିଆର ସୁରେଇ ମୁର୍ମୁ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଉତୁ ସୁଧେ ତଥା ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ବ୍ୟାଙ୍କ ସଭାପତି ସୁବ୍ରମଣ୍ୟମ ମହାନ୍ତି, ସମ୍ପାଦକ ନାରାୟଣ ମଢ଼େଇ ଉପସ୍ଥିତ ରହିଥିଲେ। ବ୍ୟାଙ୍କରେ ନୂତନ ଭାବେ ଯୋଗ ଦେଇଥିବା 35 ଜଣ କର୍ମଚାରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ନିକଟରେ ଅବସର ନେଇଥିବା ଦୁଇ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ବ୍ୟାଙ୍କଗୁଡ଼ିକରେ ଖାଲି ପଡ଼ିଥିବା ପଦଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ଅଙ୍କୁରା ନିକଟରୁ ମାନସିକ ଅନଗ୍ରସର ମା ସହିତ ଛୁଆକୁ ଉଦ୍ଧାର କଲା କରଞ୍ଜିଆ ପୋଲିସ। ସୂଚନାଯୋଗ୍ୟ ଯେ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତାକଡ଼ରେ ଶୋଇଥିବା ଦେଖି ସ୍ଥାନୀୟ ୱାର୍ଡ କାଉନସିଲର ଭାବଗ୍ରାହୀ ମହାନ୍ତି କରଞ୍ଜିଆ ଥାନାକୁ ଖବର ଦେବା ପରେ ଉଭୟଙ୍କୁ ଥାନା ପକ୍ଷରୁ ଉଦ୍ଧାର କରାଯାଇ PCR van ଯୋଗେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, କିସ୍ ଦୁତିଚାନ୍ଦ ଆଥଲେଟିକ୍ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଅଷ୍ଟମ ଅଖିଳ ରଗ୍ବି ଖେଳର ମୟୂରଭଞ୍ଜ ଜିଲ୍ଲାର ବିଜୟୀ। ସୂଚନା ମୁତାବକ, ଭୁବନେଶ୍ୱରସ୍ଥିତ କିସ୍ ଦୁତିଚାନ୍ଦ ଆଥଲେଟିକ୍ ଷ୍ଟାଡିୟମଠାରେ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନ୍ ଓ କିସ୍ ପକ୍ଷରୁ ଆୟୋଜିତ ଅଷ୍ଟମ ଅଖିଳ ଓଡ଼ିଶା କନିଷ୍ଠ ବାଳକ ବାଳିକା ଓ ବରିଷ୍ଠ ମହିଳା ପୁରୁଷମାନଙ୍କ ମଧ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 150 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ରଗ୍ବି ବାଳିକା ଦଳ ତୃତୀୟ ସ୍ଥାନ ଓ ବାଳକ ଦଳ ଦ୍ୱିତୀୟ ସ୍ଥାନ ଏବଂ ବରିଷ୍ଠ ପୁରୁଷ ଦଳ ତୃତୀୟ ସ୍ଥାନ ଅଧିକାର କରି ବିଜୟୀ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ରଗ୍ବି ଆମ୍ବାସଡ଼ର ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଖୁଣ୍ଟା ବ୍ଲକର ଅଧ୍ୟକ୍ଷ ସୁଧାନା ନାୟକ, ଏସ୍ଏସ୍ଏର ସଭାପତି ସର୍ଜାର ହେମ୍ବ୍ରମ, ଜିଲ୍ଲା ରଗ୍ବି ଆସୋସିଏସନର ରିପ୍ ଆଡଭାଇଜର କରୁଣାକର ସୋରେନ ପ୍ରମୁଖ ଉକ୍ତ ଟିମ୍ଗୁଡ଼ିକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ନିଚୁଆପଦାଠାରେ ଡମ୍ଫର ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଓ ହେଲ୍ପର ଫେରାର। ମୁରୁଡ଼ା ବ୍ଲକ ଅନ୍ତର୍ଗତ ନିଚୁଆପଦାଠାରେ ଡମ୍ଫର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ବାରିପଦାଠାରୁ ଦ୍ରୁତ ଗତିରେ ଆସୁଥିବା ଚିପ୍ସ ବୋଝେଇ କରି ଡମ୍ପର ନିଚୁଆପଦାଠାରେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲିଆଢିପା ଗାଁଠାରେ ଅଗ୍ନିକାଣ୍ଡ, ତିନି ବଖରା ଘର ଜଳି ପାଉଁଶ। ଅପରାହ୍ନ ସମୟରେ ବାଲିଆଢିପା ଗାଁଠାରେ ଅନନ୍ତ ଚରଣ ଟୁଡୁ ଓ ଦୁବରାଜ ବାସ୍କେଙ୍କ ଘରେ କେହି ସଦସ୍ୟ ନଥିବା ବେଳେ କୌଣସି କାରଣରୁ ଘର ଭିତରେ ନିଆଁ ଲାଗିଯାଇଥିଲା। ଏହାପରେ ଗାଁ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ କର୍ମଚାରୀ ସେଠାକୁ ଯାଇ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଅନନ୍ତ ଚରଣ ଟୁଡୁ ଓ ଦୁବରାଜ ବାସ୍କେଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହିତ ଧାନ, ଚାଉଳ ସମସ୍ତ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଶକ୍ତିମାନ ଜିମ୍ନାସିୟମର ଜିଲ୍ଲାସ୍ତରୀୟ ଶକ୍ତି ଉତ୍ତୋଳନ ସମର କ୍ୟାମ୍ପ ଉଦଯାପିତ, ଯୋଗଦେଲେ ବିଧାୟକ ପ୍ରକାଶ ସୋରେନ। ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଲଙ୍ଗଳକଟା ସ୍ଥିତ ଶକ୍ତିମାନ ଜିମ୍ନାସିୟମ ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ଶକ୍ତି ଉତ୍ତୋଳନ ସମ୍ପର୍କିତ ସମର କ୍ୟାମ୍ପ 2023 ଉଦଯାପିତ ହୋଇଯାଇଛି। ଜିମ୍ନାସିୟମର ପ୍ରତିଷ୍ଠାତା ପରେଶ ଚନ୍ଦ୍ର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ସଦର ବିଧାୟକ ପ୍ରକାଶ ସୋରେନ, ସ୍ୱତନ୍ତ୍ର ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ୱେଟ୍ ଲିଫ୍ଟିଂ ଆସୋସିଏସନର କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅବନୀ କୁମାର ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଗଡ଼ିଶୋଳ ସରପଞ୍ଚ ସଞ୍ଜୀବ କିସ୍କୁ, ଦାନ୍ତିଆମୁହାଁ ସମିତି ସଭ୍ୟ ମୁକୁଲ ମୁର୍ମୁ, କୃଷ୍ଣଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକ ମଙ୍ଗଲ ମହାନ୍ତି ପ୍ରମୁଖ ଅତିଥିଗଣ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାରୁ ବିଭିନ୍ନ ସ୍କୁଲରୁ 10ରୁ 15 ବର୍ଷ ବୟସର 42 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରିଚାଳନାରେ ଶକ୍ତିମାନ ଜିମ୍ନାସିୟମର ସମସ୍ତ କର୍ମକର୍ତ୍ତା, ପ୍ରଶିକ୍ଷକ ଓ ସଦସ୍ୟଗଣ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। ପରବର୍ତ୍ତୀ ଖବର, ମୋରଡ଼ା ସ୍ଥାନୀୟ ଛକରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ଆହତ। ସୂଚନାରୁ ଜଣାଯାଇଛି ଯେ ସନ୍ଧ୍ୟା ସମୟରେ ରାମ ସିଂ ସାଇକେଲରେ ଘରକୁ ଫେରିବା ବାଟରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ରାମ ସିଂଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବୁଦ୍ଧିଜୀବୀ ମହଲ ପକ୍ଷରୁ ସମଲିଙ୍ଗୀ ବିବାହକୁ ବିରୋଧ କରି ବାରିପଦାଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସମଲିଙ୍ଗୀ ବିବାହ ଭାରତୀୟ ସଂସ୍କୃତି ତଥା ସମ୍ମାନ ପାଇଁ ବ୍ୟତିକ୍ରମ ଅଟେ। ଏହିପରି ଅନୈତିକ କାର୍ଯ୍ୟରୁ ସୁପ୍ରିମକୋର୍ଟ ଦ୍ୱାରା ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିବାକୁ ଦାବି ହେଉଥିବା ବେଳେ ଏହାକୁ ସ୍ୱୀକୃତି ପ୍ରଦାନ ପାଇଁ କାର୍ଯ୍ୟଧାରା ଜାରି ରହିଛି। ଏହି ସ୍ୱୀକୃତି ହେଲେ ଭାରତୀୟ ସଂସ୍କୃତିର ଅପଚୟ ନଷ୍ଟ ହେବ। ତେଣୁକରି ଏହାକୁ ସ୍ୱୀକୃତି ନ ଦେବାକୁ ଦାବି ଜଣାଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ବୁଦ୍ଧିଜୀବୀ ମହଲ ପକ୍ଷରୁ ପ୍ରଦାନ କରାଯାଇଛି। ଏହାର ଏକ ନକଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ମୁଖ୍ୟ ବିଚାରପତି ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ କବି ବିଷ୍ଣୁ ଶତପଥୀ, ଭାରତୀ ହାଁସଦା, ଶ୍ୟାମସୁନ୍ଦର ଦାସ, ଜୟନ୍ତୀ ମିଶ୍ର ପ୍ରମୁଖ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗୋରୁମହିଷାଣୀ ଲୁହାଖଣି ଶ୍ରମିକମାନଙ୍କର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗୋରୁମହିଷାଣୀ ଲୁହାଖଣିରେ ଶ୍ରମିକମାନେ ନିଯୁକ୍ତି ଏବଂ ବକେୟା ଦରମା ବାବଦରେ ସକାଳ ସମୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଖଣି ଶ୍ରମିକମାନେ ଜିଲ୍ଲାପାଳଙ୍କୁ ଶୀଘ୍ର ଦାବି ପୂରଣ ନକଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମଣଦାଠାରେ ନୂତନ ଫୁଟ୍ ଓଭରବ୍ରିଜ୍ର ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ମଣଦାଠାରେ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ବାବଦରେ ପୂର୍ବରୁ ଅବଗତ କରାଇଥିଲେ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଣଦାଠାରେ ପହଞ୍ଚି ଏକ ନୂତନ ଫୁଟ୍ ଓଭରବ୍ରିଜ୍ର ଭୂମିପୂଜନ କରିଥିଲେ। ଏହି ନୂତନ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେବା ଫଳରେ ଏଠାରେ ଦୁର୍ଘଟଣା କମିବା ସହିତ ଲୋକଙ୍କ ଧନଜୀବନ ହାନି ଘଟିବ ନାହିଁ। ତେଣୁ ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଧାଙ୍ଗଡ଼ିସଳ ନିକଟସ୍ଥ ଏକ କବାଡ଼ିଖାନାରୁ କଳାବାଡ଼ିଆ ନିକଟସ୍ଥ ପେଟ୍ରୋଲ ପମ୍ପରୁ ଚୋରି ହୋଇଥିବା ବିଦ୍ୟୁତ୍ ତାର ଜବତ, 4 ଅଟକ। ବାଙ୍ଗିରିପୋଷି ଥାନା କଳାବାଡ଼ିଆ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରୁ କିଛିଦିନ ପୂର୍ବରୁ ଇଲେକ୍ଟ୍ରିକ୍ କେବୁଲ ତାର ଚୋରି ହୋଇଥିଲା। ଏନେଇ ପେଟ୍ରୋଲ ପମ୍ପର ମାଲିକ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଙ୍ଗିରିପୋଷି ପୋଲିସ ଏନେଇ ତନାଘନା କରିଥିଲେ। ତେବେ ଝାରପୋଖରିଆ ଥାନା ଅଧୀନ ଧାଙ୍ଗଡ଼ିସଳ ନିକଟସ୍ଥ ଥିବା ଏକ କବାଡ଼ିଖାନାରୁ ଏହି କେବୁଲ ତାର ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ବାଙ୍ଗିରିପୋଷି ପୁଲିସ ପଚରାଉଚରା କରୁଥିବା ଜଣାଯାଇଛି। ଏହି ଘଟଣାରେ ଆହୁରି ଦୋଷୀ ଥାଇପାରନ୍ତି ବୋଲି ବାଙ୍ଗିରିପୋଷି ପୋଲିସ କହିଛି। ଏନେଇ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, କରଞ୍ଜିଆ ପାହାଡ଼ଭଙ୍ଗା ଗ୍ରାମରେ କୂଅରେ ପଡ଼ି 2 ବର୍ଷର ଶିଶୁ ମୃତ, ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ସୂଚନା ମୁତାବକ, 2 ବର୍ଷର ଶିଶୁପୁତ୍ର ପରଶୁରାମ ପିତା ବଂଶୀଧର ନାୟକ ଶୌଚ ପାଇଁ ରାତି ଅଧରେ ଯିବା ସମୟରେ ପଛେ ପଛେ ଛୁଆଟି ଆସିଥିବା ଜାଣିନଥିଲେ। ଅନ୍ଧାରରେ ଶୌଚ ହୋଇ ଘରକୁ ଫେରି ଆସିଥିଲେ। ଘର ଲୋକେ ପରଶୁରାମ କାହିଁ ବୋଲି ପଚାରିବାରୁ ବଂଶୀଧର ହତବାକ ହୋଇ ଚାହିଁବାରୁ ଘର ଲୋକମାନେ ଛୁଆ ତାଙ୍କ ପଛେ ପଛେ ଯାଇଥିବା କହିଥିଲେ। ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ଖୋଜାଖୋଜି କରି କିଛି ସମୟ ପରେ ନିକଟରେ ଥିବା ଏକ କୂଅ ଭିତରୁ ପରଶୁରାମ ଭାସୁଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ କରଞ୍ଜିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବଜାରଠାରେ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଚୋରି କରି ଦୋକାନ ଏବଂ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବାଙ୍ଗିରିପୋଷି ଥାନା ଅଧୀନ ବାଙ୍ଗିରିପୋଷି ବଜାରରେ ବିଳମ୍ବିତ ରାତିରେ ସିପା ମହାନ୍ତି ନାମକ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟ ପାଇଁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି ଘରୁ ସବୁ ସୁନାଗହଣା ଓ ନଗଦ ଟଙ୍କା ଚୋରି କରି ନେବା ସହିତ ଦୋକାନ ଏବଂ ଘରେ ନିଆଁ ଲଗାଇ ଦେଇଥିଲେ। ରାତ୍ର ସମୟରେ ଘର ପାଖରେ ନିଆଁ ଲାଗିବା ଦେଖି ପଡ଼ୋଶୀ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମସ୍ତ ଜିନିଷ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ସକାଳେ ଘର ମାଲିକ ପହଞ୍ଚି ବାଙ୍ଗିରିପୋଷି ଥାନାରେ ଏତଲା ଦେଇଥିଲେ। କିଏ ଏବଂ କାହିଁକି ନିଆଁ ଲଗେଇଲା, ଏ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।